ହଁ, ହଇ ତ।
ବିଳମ୍ବ ହେଲା ଯେ ମାତା ଅନେଇ ବସିଥିଲେ।
ହଁ।
କୃଷ୍ଣ ଯେତେବେଳେ ବାଲ୍ୟ ଦେଇଛନ୍, ଦେଖିବାର ଲାଗି ଯେତେବେଳେ ବିଳମ୍ବ କଲେ, ମା ବାତ୍ସଲ୍ୟ ମହିମା ସେତେବେଳେ ଏଇ ଗୀତଟା
ବସ୍ ବସ୍। ହଇ ଆଜ୍ଞା। ହଁ। ଆହା, କହୁଛ।
ଅନ୍ଧାର କୁଟରୁ ଥାଉ ବନେ
ଇଟା କିଏ କହିଛ? ହଁ।
ବେଲେ
ହଁ, ତ ସମୟ ବି ହେଲାନ ବୁଝ।
ଆରୁ ଭାଇ ପଦେ କଥା
ହଁ, ବେଲେ
ଦୁଃଖୀରେ ସଂସାରୀ ମୋର ଦୁଃଖର ଫସଲା ଏଟା ବହୁତ ଅଛି।
ହଏ ତ ଏତନି କେତେ ସକାଳ ପା ବାହାରେଗା ବେଲେ ବିଷୟ ଟିକେ ଆରମ୍ଭ କରିଛ।
ହଁ,
ବେଲେ ଯେତ୍କି ନାଗ କୁଲ ଅଛନ୍, ଲୌହକୂଟ ପର୍ବତକେ ଉଠେଇ ଦେଇକରି ପାତାଳପୁର ବାଟେ ରଖି ଦେଇଛନ୍।
ଆଚ୍ଛା। ହଁ, ଆଚ୍ଛା, କେ ହେଲା ଯେ?
ଏଥିଲାଗି ଆମକୁ ପାତାଳପୁରକେ ଯିବା ଲାଗି ରାସ୍ତା ଖୋଜିବାର ନି ଲାଗେ ବୋଲି ଯେ ମଣି ଘର୍ଷଣ ଦ୍ୱାରା ହେ ଲୌହକୂଟ ପର୍ବତଟା ସୁନାର ପର୍ବତ ହେଇଯାଇଛେ।
ଆଚ୍ଛା, ହଁ, ଆଚ୍ଛା, ହଁ, ହେମକୂଟ ପର୍ବତ।
ଯେ ସେନ ନାଁ ବଦଳିଗଲା, ତାଙ୍କର ନାମ ହେଲା ହେମକୂଟ ପର୍ବତ। ଯେ ହେମକୂଟ ପର୍ବତ ଗୋଟେ ମଣିଷ ରୂପ ଧାରଣ କରିକିରି ରମଣୀୟ ଗୁମ୍ଫାତି ରହିକିରି ବଡ ଆନନ୍ଦ ଲାଭ କରୁଛନ୍ ଆଜ୍ଞା।
ହଁ, ଆଚ୍ଛା, ହଁ,
ତାପରେ ଘଟଣା କଣ ହେଇଛି? ହଁ।
ଏକ ଦିନ ହେମକୂଟ ମନେ
ଚାରିଲେ ମନ ବିଚାରିଲେ ମନେ ବିଚାରିଲେ
ବନରେ
ପ୍ରବେଶ ହୋଇଲେ।
ଯେ ସେ ହେମକୂଟ ପର୍ବତ ଯେତେବେଳେ ପୁରୁଷ ରୂପ ଧାରଣ କରିକିରି ତୁମର ଆମର ବି ତାର ମନୁଷ୍ୟ ହେଇକିରି
ହଁ। ହଁ ଆଜ୍ଞା, ବଡ ସୁନ୍ଦର ଦିଖୁଛନ୍। ହଏ ତ, ଗୋଟେ ଯୁବକଟେ ହେଇକିରି
ସେ ତପୋବନରେ ଯେତେବେଳେ ବିଚରଣ କରୁଛନ୍, ବୁଲୁଛନ୍,
ବାସ୍ ବାସ୍, ଅନେକ କିସମର ଫୁଲ ଫୁଟିছে ଆଜ୍ଞା। ହେଲେ ଘଟଣା କଣ ହେଇଛେ?
ଘଟଣା
ହଁ, ଶେଷ ନାଗବଂଶୀ, ଶେଷ ନାଗବଂଶୀ ନାଗକନ୍ୟା ପାତାଳପୁର, ସେ
ଶେଷ।
ହଁ,
ବି ଗୋଟେ ଝିଅ ରୂପେ ଧାରଣ କରିକିରି ହେ ତପୋବନକେ ଆସିছে ଆଜ୍ଞା।
ତାର ନାଁ ହଉଛି ନଥ ଦେବୀ।
ନଥ ଦେବୀ।
ସେ
ଏବଂ ଇଲା ଦେବୀ।
ହଁ।
ନଥ ଦେବୀ ଯେତେବେଳେ ସେ ଉପବନକୁ ଯେତେବେଳେ ବୁଲି ହେଇଛନ୍, ଇଆଡୁ ହେଇଛନ୍ ଯେ ହେମକୂଟ ପର୍ବତ ପୁରୁଷ ହେଇକିରି, ଆଉ
ହଁ ଆଜ୍ଞା। ହଁ। ହଁ। ହଁ ତ ନଥ ଦେବୀ ଆସିଛନ୍ ଏଇଟା।
ସେ ନାଗକନ୍ୟା ଗୋଟେ ସୁନ୍ଦର ଝିଅଟି ହେଇକିରି ସେ ତପୋବନକେ ବୁଲି
ହଁ, ତପୋବନ୍ତୀ ଭେଟ ପଡିଛନ୍, ଚାରି ଚକ୍ଷୁ ମିଳନ ହେଇଯାଇଛି ଆଜ୍ଞା।
ଚାରି ଚକ୍ଷୁ।
ତ ଦାଦା, ଟିକେ ପାଲା ବିଚାର କର୍ମା, ଏଇଟା ମାଟର ଜମାନା, ଆଧୁନିକ ଜମାନା, ଶିକ୍ଷିତ ଜମାନା, ଟିକେ ଅଭିନୟ କର୍ମା, ଇ ଛୁଆ ମାନେ ବୁଝି ପାରବେ।
ହଁ। ହଁ, ଟିକେ ରୁଲ କରମା ବୋଲଛୁ। ହଁ। ହଁ, ଠିକ ହେ, ଠିକ ହେ।
ତୁମେ ହେଇଗଲା ହେମକୂଟ, ଅମି ନାଗ କନ୍ୟା ନଥ ଦେବୀ।
ବାସ୍, ମୁଇଁ ହେମକୂଟ ପର୍ବତ। ବାସ୍।
ଇଟା ତପୋବନ ମଧ୍ୟରେ ଭେଟ ପଡବା।
ହଁ, ଭେଟ କଣ
ତ ଯେତେବେଳେ
ବନ୍ଦ ବନ୍ଦ ବନ୍ଦ।
ହଁ, ନୁହେଁ ବଣବାର୍ତ୍ତା ଯେତେବେଳେ।
ହଁ, ବାହାଘର କୁମାର ବାହାର ନି କରବେ, ତାଙ୍କର କଣ ବିହା ବାଟଟେ
ହଁ,
ଇ ବାନ୍ଧିବାର ଲାଗି ଲୋକ ଖୋବ ସାଙ୍ଗର ପଡବା
ବଡା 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 ବାନିସୁ ବାହା କେ ତୁଇବୋ।
ହଁ, କହ।
ହଁ, ଆଉ ସମାନ ନା ଆମର ଜହ ଆମେ ଇହାଦେ ଗନ୍ଧର୍ବ ମତରେ ଆମେ ଭେଟ ପଡିଯାଇଛୁ।
ହଁ, ହଁ, ହଁ,
ଆମେ ଇନ ତୋର ବି ମତ ହେଲା ଆଉ ମୋର ବି ମତ ହେଲା, ଆମେ ବିହା ହେଇଗଲାନ। ତମେ ଜାଣିକିରି କାମ କରବା ଲାଗବା।
ବିହା ହେଇଗଲା ଯେ।
ହଁ, ବିହା ହେମା କା।
ହଁ, ଯେ ମୁଇଁ ତମକୁ କେନ୍ତା ଦିଶୁଛେ ବୋଲଛେ,
କଥା
ଏ
ମୁଇଁ କେନ୍ତା ତୁମ ଲାଗି ମୁଇଁ ଦିଶୁଛେ ବୋଲଛେ ଗୋ।
ତୁଇ କେନ୍ତା ଦିଖୁଛେ ବୋଲଛୁ?
ହଏ,
ତୁଇ ଯେନ୍ତା ଦିଖ, ମୁଇଁ ତତେ ଦେଖିକିରି ମତେ ଏନ୍ତା ଲାଗୁଛି ଯେ ତତେ ଉଠେଇକିରି ହେ ପାକିସ୍ତାନ କେ ଫିଙ୍ଗି ଦେଇଯିବାକେ ଲାଗୁଛି।
ହଁ, ହଁ, ମାନେ ତୁମେ ମତେ ବମ୍ ଭାବୁଛ?
ବୁଝି ପକାନ। ଆଉ ଫେର କାଣା? ହଁ, କଣ ଦିଖୁଛୁ କା? ଏନ୍ତା ଦିଖୁଛେ ବୋଲ। ହଁ, ଆମେ ଇହାଦେ ଦଦା ଭାଇ ନୁହେଁ ସେ ବିହା କରବ କି ଲିତେ ନୁହଁ।
ହଁ,
ଦଦା ବି କାଁଥି ଆଇ କହୁଛ ଆରୁ
ଆମେ ଦଦା ଭାଇ ନୁହେଁ ସେ, ଆଜି ପତି ପତ୍ନୀ ହେବାର ଉପରେ ଅଛୁ।
ହଁ, ହଁ,
ବିହା ହେମା କାଜେ। ହଁ, ଚାଲ, ବିହା ଲୋକ ନିଦ ତମେ ଜାନି ନାଇଁ।